ହେଲେ ନାଇଁ ହୁଏ, ହାତେ କରିକି ଦେଖାଲେ ଯାଇକି। ଭକ୍ତ କା ବୋଲଛେ, ତୋର ଜୀବନ ଏଇଟା ପହଲା ରାତି ଅଛି ପେଣ୍ଡା। ପଦ କା ବୋଲଛେ, ଆରେ ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ଗୌର ହରି ହରି ବୋଲ ପ୍ରେମାନନ୍ଦ ନିତାଇ ଗୌର। ଠିକ ଅଛି, ଦାଦାର ମନସ୍କାମନା ପୂର୍ଣ୍ଣ ହେଇଗଲା ଦେବା। ଆଉ କବା, ଆରେ ବୋଲ ପ୍ରେମାନନ୍ଦ ନିତାଇ ଗୌର, ବୋଲ ପ୍ରେମାନନ୍ଦ ନିତାଇ ଗୌର, ବୋଲ ପ୍ରେମାନନ୍ଦ ନିତାଇ ଗୌର। ଭକ୍ତ କା ବୋଲଛେ, ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର, ପ୍ରେମାନନ୍ଦ ନିତାଇ ଗୌର, ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି ହରି ବୋଲ। ହଁ, ବୋଲ ପ୍ରେମାନନ୍ଦ ନିତାଇ ଗୌର ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ଏ ପିଲେ, ଆରେ କା ବୋଲଛେ, ଆରେ ହରି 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 ବୋଲ, ବୋଲ ପ୍ରେମାନନ୍ଦ ନିତାଇ। ହଁ, ବୋଲ ପ୍ରେମାନନ୍ଦ ନିତାଇ ଗୌର ହରି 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 ବୋଲ। ଭକ୍ତ କହେ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ। ବନ୍ଦେ ଗୁରୁପାଦ ପଙ୍କଜ ବନ୍ଦେ ସଦା ବନ୍ଦେ ବାସୁକୀ ସର୍ବେ ବନ୍ଦେ ଶକ୍ତି ମତେ ବନ୍ଦେ ଭକ୍ତବୃନ୍ଦ ସଦାନନ୍ଦ ସଂକୀର୍ତ୍ତନ।
ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ନୂତନ ବିଗ୍ରହ ମୂର୍ତ୍ତି ପ୍ରତିଷ୍ଠା ହଉଛି। ସେଇ ଶୁଭ ସ୍ଥିତିରେ ଆଜି ଏକୋଇଶିଆ କାର୍ଯ୍ୟକ୍ରମ ପାଇଁ ଏ ବାବୁ ରଙ୍ଗୀନ ଦୁଇ ପାର୍ଟି ଆଇଛନ୍ ବାବୁ। ସେଇ ଭଗବାନଙ୍କର ରସକୁ ପାନ କରିବା ପାଇଁ ଅନେକ ଦୂରରୁ ସାହିତ୍ୟ ପ୍ରେମୀ, କଳା ପ୍ରେମୀ, ଭଗବତ ପ୍ରେମୀ, ଆବାଳ ବୃଦ୍ଧ ବନିତା, କୁନା କୁନି ଭାଇ ଭଉଣୀ, ମା ମାଉସୀ ମାନେ ଏକତ୍ରିତ ହୋଇଛନ୍ତି। କାହିଁକି? ସେଇ ଭଗବାନଙ୍କର ରସ ପାନ କରିବା ପାଇଁ। ଭକ୍ତ କବି ମଧୁସୂଦନ ରାମ ପଦରେ ପ୍ରମାଣ କଲେ ରେ ପିଲି। କାଁ ବୋଲିକିରି ଏ ଫୁଲ ଫୁଟି ଯେବେ ବାସ ଚହଟଇ, ଫୁଲ ଫୁଟି ଯେବେ ବାସ ଚହଟଇ। କବି କାଣା ଲେଖିଲେ? ଆରେ ଭମର ନ ପାରେ ସହି, ଭମର ନ ପାରେ ସହି। ଏଇ ଗ୍ରାମଟା ଗୋଟେ ଯଦି ଫୁଲ ହେଲା, ଫୁଲ ମଧ୍ୟରେ କେଶର, ସେଇ କେଶର ହଉଛନ୍ତି ଭଗବାନ। ଭମର ସଦୃଶ ଦର୍ଶକ ସେଇ ଭଗବାନଙ୍କର ରସକୁ ପାନ କରିବା ପାଇଁ ଧାଇଁ ଆସିଛନ୍ତି। କବି କାଣା ଲେଖିଲେ? ଏ ଦୂର ଦୂରାନ୍ତରୁ ଛୁଟି ଆସିଥାଏ, କାହିଁକି? ଏ ମଧୁର ରସ ନେବା ପାଇଁ, ମଧୁର ରସ ନେବା ପାଇଁ, ସେଇ ଭଗବାନଙ୍କର ରସକୁ ପାନ କରିବା ପାଇଁ ରେ ବାବୁ ଧାଇଁ ଆସିଛନ୍ତି। ଯେକୌଣସି ଶୁଭ କାର୍ଯ୍ୟ କଲା ମାତ୍ରେ ସର୍ବପ୍ରଥମେ ମଙ୍ଗଳାଚରଣ ନିତାନ୍ତ ଆବଶ୍ୟକ। କାହିଁକି? ଏହି ଯୋଉ ଶୁଭ କାର୍ଯ୍ୟଟି ହଉଛି କିପରି ଭାବରେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିର୍ଭୁଲ ଭାବରେ ସମାପନ ହେବ, ସେଥିପାଇଁ ମଙ୍ଗଳାଚରଣ ନିତାନ୍ତ ଆବଶ୍ୟକ। ଭକ୍ତ କହେ, ଗୃହ ବାହନ ଯସ୍ୟା ତସ୍ୟାଧିକ ଯଥା, ଗୃହ ବାହନ ଯସ୍ୟା ତସ୍ୟାଧିକ ଯଥା, ଏବେ ସର୍ବଦା ବାଞ୍ଛନ୍ତୁ। ଏ ବାବୁ, ଗୃହକ ବାହନ ଯସ୍ୟା ତସ୍ୟାଧିକ ଯଥାରକಂ। ବୃରେ ହେଲା ବୃଷଭ, ଯିଏକି ଦେବଦେବ ମହାଦେବଙ୍କର ବାହନ। ଗୋରେ ହେଲା ଗରୁଡ଼, ଯିଏକି ଗୋଳକ ବିହାରୀ ବିଷ୍ଣୁଙ୍କର ବାହନ। ହରେ ହେଲା ହଂସ, ଯିଏକି ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ବାହନ। ଗୃହକ ବାହନ ଯସ୍ୟା ତସ୍ୟାଧିକ ଯଥାରକಂ। ତ୍ରିରେ ହେଲା ତ୍ରିଶୂଳ, କରେ ହେଲା କମଣ୍ଡଳୁ ଏବଂ ଚରେ ହେଲା ଚକ୍ର। ଭଗବାନ ସଦା ସର୍ବଦା ଧାରଣ କରୁଛନ୍ତି। ସାଳ ବାମ ଭାଗେଶୁ, ସାର ହେଲା ସାବିତ୍ରୀ, ଲରେ ହେଲା ଲକ୍ଷ୍ମୀ ଏବଂ ପାର ହେଲା ପାର୍ବତୀ। ସେ ଭଗବାନଙ୍କ ବାମ ପାର୍ଶ୍ୱରେ ଶୋଭା ପାଉଛନ୍ତି। ଏ ପିଲେ, ସେଇ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଭକ୍ତମାନଙ୍କ ମନସ୍କାମନା ପୂର୍ଣ୍ଣ କରନ୍ତୁ ଆନନ୍ଦ ସାଗରେ। ଏକ ହରି ହରି। ଏ ବାବୁ, ଏଇଟା ଯାଇଛେ ମଙ୍ଗଳାଚରଣ। ଭଗବାନ ଯୁଗ ଯୁଗ ଅବତାର ନେଇଛନ୍ତି ପିଲେ। ଏ ପିଲେ, ଦୁଷ୍ଟମାନଙ୍କୁ ଦଳନ କରି ସନ୍ଥମାନଙ୍କୁ ପାଳନ କରୁଛନ୍। ବୁଝିଲୁ ବାବୁ? ଭଗବାନ ସତ୍ୟ, ତ୍ରେତୟା, ଦ୍ୱାପର ଏବଂ କଳି ବହୁତ କେସ୍ ମୁକଦ୍ମା ଚାଲିଥିଲା। ବହୁତ ବର୍ଷ ପରେ ଆଜି ରାମ ନୂତନ ବିଗ୍ରହ ଅଭିଷେକ ଚାଲିଛି। ଏନ୍ତା ଚାଲିଛେ ଧୀର ସ୍ଥିର ଭାବରେ। ଯୁଗେ ଯୁଗେ ଭଗବାନ ଅବତାର ନେଇକରି ଦୁଷ୍ଟମାନଙ୍କୁ ଦଳନ କରି ସନ୍ଥମାନଙ୍କୁ ପାଳନ କରୁଛନ୍ତି। ଶ୍ଲୋକ ପ୍ରମାଣ କରେ, ଏ କୃତ୍ୟ ବିଷ୍ଣୁ ତ୍ରେତୟା ଜପତେ ଦ୍ୱାପରେ ପରିଚ।
ଯଜ୍ଞ କରି ଭଗବାନ ପାଇପାରୁଥିଲେ। ଦ୍ୱାପର ପରିଚର୍ଚ୍ଚାୟ, ଦ୍ୱାପର ଯୁଗରେ ସେଇ ଭଗବାନଙ୍କର ଅଙ୍ଗ ସଙ୍ଗ ଲାଭ କରି ଦର୍ଶନ ପାଇପାରୁଥିଲେ। ଏ ଘୋର କଳିକାଳ, ଏ ଘୋର କଳିକାଳରେ ନବଦ୍ୱୀପ ଶାନ୍ତିପୁରରେ ଜଗନ୍ନାଥ ମିଶ୍ରଙ୍କ ପତ୍ନୀ ସତୀ ମାତାଙ୍କ ଗର୍ଭରୁ ଭଗବାନ ଗୌରଚନ୍ଦ୍ର ଜନ୍ମଗ୍ରହଣ କରି ବୈଷ୍ଣବ ଧର୍ମକୁ ଆଚରଣ କରିକିରି ମହାମନ୍ତ୍ରକୁ କଳିଯୁଗେ ପ୍ରଚାର କରିଥିଲେ। ଏ ବାବୁ, ଆର୍ କାଁ ବୋଲିଥିଲେ? ରେ ନାମ ଅଟେ ଗତି, ନାମ ଅଟେ ମୁକ୍ତି, ନାମ ଅଟେ ଗତି, ନାମ ଅଟେ ମୁକ୍ତି, ନାମ। ଆର୍ କବି କାଣା ଲେଖିଲେ? ଆରେ ନାମ ହିଁ ସଂସାରେ ସାର। ଆର୍ କବି କାଣା ଲେଖିଲେ? ଯେବେ ପାରି ହେବୁ ଏହି ଭବ ସିନ୍ଧୁ, ଯେବେ ପାରି ହେବୁ ଏହି ଭବ ସିନ୍ଧୁ, କାଁ କରବୁ? ଏ ପ୍ରଭୁ ପାଦେ ଆଶା କର। ପ୍ରଭୁ ପାଦେ ଆଶା କର। ବୁଝିଲୁ ବାବୁ? କିନ୍ତୁ ରେ ନବଧା ଭକ୍ତି ଅଛେ, ସେ ନବଧା ଭକ୍ତି ଅଛେ। ପ୍ରଥମ ଭକ୍ତି ହଉଛେ ଶ୍ରବଣ, ଯେ ଶୁଣିକିରି ତରିଗଲା। ହେନ୍ତା ମା ମାଉସୀ ମାନେ ଏକତ୍ରିତ ହେଇଛନ୍ ସେଇ ଭଗବାନଙ୍କ ଯଶ କୀର୍ତ୍ତି ଗାୟନକୁ ଶୁଣିବା ପାଇଁ। ହେଥିର୍ଲାଗି ସବୁଥିରେ ଗୋଟେ ଗୋଟେ ନିଶା ଅଛେ। ବୁଝିଲୁ ବାବୁ? ହରି ନାମ କି ରସ ଅଛି, ହରି ନାମ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି। ହରି ନାମ କି ରସ ଅଛି, ପାନ କଲା
ସିନା ଜାଣିଛି, ହରି ନାମେ
କି ରସ ଅଛି, ପାନ କଲା ଲୋକ
ସିନା ଜାଣିଛି,
ହରି ନାମ କି ରସ ଅଛି। ହରି ନାମ କି ରସ ଅଛି, ପାନ କଲା ଲୋକ ଆରେ ଯେ ଚାଖିଛେ ସେ ଜାଣିছে। ନ ଚାଖିଲା ଲୋକ ନ ଜାଣେ କିଛି, ହରି ନାମେ କି ରସ ଅଛି।